ମରିଗଲା ମା'ର ମମତା। ନିଜର ସୁଖ ସୁବିଧା ପାଇଁ ମହିଳା ଜଣକ ଘଟାଇଲେ ଏମିତି କାଣ୍ଡ। ଛୁଆକୁ ପାଇଖାନାରେ ଛାଡ଼ି ଚମ୍ପଟ ମାରିଲେ ମହିଳା। ମା'ର ମମତା ତାଙ୍କୁ ରୋକି ନଥିଲା କି ତାଙ୍କ ମନକୁ ପାପ ବି ଛୁଇଁ ନଥିଲା। ହଁ ଆଜ୍ଞା, ଘଟିଛି କିଛି ଏଭଳି ଘଟଣା। ଶିଶୁ କନ୍ୟାଟି ଜନ୍ମ ହଉ ହଉ ମାଟି ଶିଶୁ କନ୍ୟାଟିକୁ ପାଇଖାନାରେ ଛାଡ଼ି ଚାଲି ଯାଇଥିଲା। ବୋଧେ ତାଙ୍କ ବିବେକ ତାଙ୍କୁ ଟିକେ ବି ବାଧା ଦେଲାନି, ଟିକେ ବି କହିଲାନି ଯେ ସେ ଝିଅଟା ବୋଲି ତୁ ତା ସହ ଏମିତି କରିବୁ। ଏମିତି ହିଁ କିଛି ଘଟଣା ଘଟିଛି ଭୀମଭୋଇ ମେଡ଼ିକାଲରେ। ଶିଶୁ କନ୍ୟାଟି ଜନ୍ମ ହଉ ହଉ ତାର ଜନ୍ମ କଲା ମା ତାକୁ ମରଣ ମୁହଁରେ ଠେଲି ଦେଇ ପାଇଖାନା ଭିତରେ ଚାଲି ଯାଇଥିଲା। ମାତ୍ର କଥାରେ ଅଛି ଯେ ରକ୍ଷେ ହରି ତ ମାରେ କିଏ। ସେଭଳି କିଛି ଘଟଣା ଘଟିଛି। ମହିଳା ଜଣକ ଶିଶୁକନ୍ୟାଟିକୁ ପାଇଖାନାରେ ପ୍ରସବ କରି ଚାଲି ଯାଇଥିଲେ। ମାତ୍ର ଶିଶୁଟିର ଅଶୋଚନୀୟ ଦୃଶ୍ୟ ଆସି ପଡ଼ିଯାଇଥିଲା ଆଡ଼ମିଟ୍ ହୋଇଥିବା ରୋଗୀମାନଙ୍କ ଆଖିରେ। ସେମାନେ ଶିଶୁକନ୍ୟାକୁ ଉଦ୍ଧାର କରି ଡକ୍ଟରମାନଙ୍କୁ ହସ୍ତାନ୍ତର କରିଥିଲେ। ଆଉ ଜନ୍ମିତ ଶିଶୁକନ୍ୟାଟି ଜୀବିତ ଥିଲା। ବୋଧେ ଭଗବାନଙ୍କ ଆଶୀର୍ବାଦ ତାଙ୍କୁ ଲାଗିଯାଇଥିଲା। ଆଉ ଏହି ଦୃଶ୍ୟ ପଡ଼ିଥିଲା ରୋଗୀଙ୍କ ଆଖିରେ। ସେମାନେ ପୁଣି ହସ୍ତାନ୍ତର କରିଥିଲେ ଡକ୍ଟରଙ୍କୁ। ଆଉ ଶିଶୁକନ୍ୟାଟି ଏବେ ସ୍ୱାଭାବିକ ଅଛି। ଡକ୍ଟରଙ୍କ ମିଳିଥିବା ସୂଚନା ଅନୁଯାୟୀ ଶିଶୁକନ୍ୟାଟି ଜନ୍ମ ହେବାର 5 ଘଣ୍ଟା ପୂର୍ବରୁ ମାଟି ଛାଡ଼ିଦେଇ ଚାଲିଯାଇଥିଲା। ଆଉ ପରିତ୍ୟକ୍ତ ଅବସ୍ଥାରେ ଛୁଆଟିକୁ ଠାବ କରିଥିଲେ ରୋଗୀମାନେ। କହି ରଖୁଛୁ କି ଭୀମଭୋଇ ମେଡ଼ିସିନ ୱାର୍ଡ଼ର ପାଇଖାନାରେ ଘଟିଥିଲା ଏଭଳି ଅଶୋଚନୀୟ ଘଟଣା। ସେଠି ମହିଳା ଜଣକ ଛୁଆଟିକୁ ପ୍ରସବ କରାଇ ଛୁ ମାରିଥିଲେ। ହେଲେ କାହିଁକି ମହିଳା ଜଣକ ଏଭଳି କରିଥିଲେ, ତାହା ଏବେ ଜଣାପଡ଼ିନାହିଁ। ହଁ ଆଜ୍ଞା, ଏଭଳି ଘଟଣା ଘଟିଥିଲା ବଲାଙ୍ଗୀର ଭୀମଭୋଇ ମେଡ଼ିକାଲର ପାଇଖାନାରେ। ପାଇଖାନାରେ ମହିଳା ଜଣକ ଛୁଆଟିକୁ ପ୍ରସବ କରାଇ ସେଠାରୁ ଚାଲି ଯାଇଥିଲେ। ଆଉ ସୂଚନା ମିଳିଛି କି ଛୁଆଟିକୁ ଏବେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଆଇସିୟୁରେ ଭର୍ତ୍ତି କରାଯାଇଛି। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।